ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ନମସ୍କାର ସାର୍। ଗୀତାରେ ଆମେ ମନର ବିଷୟରେ ବାରମ୍ବାର ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏଇ ମନର ବାସ୍ତବ ସ୍ୱରୂପ ବା ରୂପରେଖଟା କ'ଣ ଅଛି?
ଦେଖନ୍ତୁ, ମୁଁ ଯେମିତି ଆରମ୍ଭ କରିଥିଲି ଯେ ଗୀତାଟା ହେଉଛି ଯେ ଆରମ୍ଭ ହୋଇଛି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କଥାବାର୍ତ୍ତା। ଧୃତରାଷ୍ଟ୍ର ସଞ୍ଜୟ କହୁଛି ଯେ ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଛି ମୋତେ କହ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତ ଯୁଯୁତ୍ସବ ମାମେକ ପାଣ୍ଡବ କିମ କୁର୍ବନ୍ତି ସଞ୍ଜୟ। ଏଇଠି ଗୀତାଟା ହେଉଛି ଯାହା ସଞ୍ଜୟ ଦେଖୁଛି, ସେଇଟା ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କୁ କହୁଛି। ତେଣୁ ଏଠି କହୁଛି ଯେ ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, ଆଉ କିଛି ସମୟ ପରେ ଯୁଦ୍ଧ ହେବ। ଏଇଭଳି ପରିସ୍ଥିତିରେ ଗୋଟେ ଗୀତାର ଅଧ୍ୟାୟ ଆରମ୍ଭ ହେଇଛି। ସେତିକିବେଳେ କହୁଛି, ଦୁଇଟାକ ଆର୍ମି ମଝିରେ ଆଣିକିରି ମହାପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ରଥ ଦେଖିଛନ୍ତି। ହେଲେ ଅର୍ଜୁନ ଲୋକମାନଙ୍କୁ ଦେଖିଛି, ସେ କହୁଛି ମୁଁ ଯୁଦ୍ଧ କରିବିନି, ଆଉ ରଥର ପଛପଟେ ବସିଯାଉଛି। ତା ସେତେବେଳେ ତା ମନଟା ବିଷାଦ ଯୋଗୁ ପଳଉଛି। ଯୋଗ ମାନେ ଦୁଃଖୀ ହେଇଗଲା ମନଟା। ଦୁଃଖ ତ ମନର ହବ ନା, ଶରୀର ପୀଡ଼ା ପାଇବ, ଆତ୍ମାର କିଛି ନାହିଁ। ଆତ୍ମା ହେଇଛି ଅଜେୟ, ଅମର, ଅଦାହ୍ୟ, ସବୁ ତ କିଛି ନାହିଁ। ଆତ୍ମା କିଛି କରୁନି, ମନ କରୁଛି। ମନ ତାହେଲେ କ'ଣ ହେଲା ନା, ମନରେ ଦୁଃଖ ହେଇଗଲା। ତେଣୁ ମଣିଷର ମନ ହେଉଛି ତାର ସମ୍ବଳ। ସମ୍ବଳ ସେ ମନଟା ଦୁଃଖ ହେଇପାରିବ, ଖୁସି ହେଇପାରିବ, ରଚନାତ୍ମକ ହେଇପାରିବ, ସକାରାତ୍ମକ ହେଇପାରିବ। ମନ କହୁଛି କ'ଣ କରିବି ଏବେ? ମୁଁ ରସଗୋଲା ଖାଇବି ଏବେ କହିବି। ପିଲା ଜିଦି କରୁଛି, ମା କହୁଛି ମୋତେ ବର୍ତ୍ତମାନ ରାତିରେ ଚିକେନ ଦରକାର। ସେ କିଏ କହୁଛି? ମନ କହୁଛି। ଯଦି ମନ କହିବ ନାହିଁ ମା, ଆଜି ରାତିରେ ରାତି 12ଟାରେ ମା ଚିକେନ କୋଉଠୁ ଆଣିବ? କିନ୍ତୁ ସେ ଜିଦ୍ କରୁଛି। ତେଣୁ ଏଠି ଆମେ କହୁଛେ ମନଟା ଏମିତି ଗୋଟେ ଜିନିଷ, ଯଦି କଣ୍ଟ୍ରୋଲ ନ ରଖିବା ତାହେଲେ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ଆଉ ସେ ସମାଜର ଅମଙ୍ଗଳ କରିବ, ନିଜର ଅମଙ୍ଗଳ କରିବ। ତେଣୁ ଗୋଟେ ସକାରାତ୍ମକ ମନ କିମ୍ବା ଗୋଟେ କନଷ୍ଟ୍ରକ୍ଟିଭ ମାଇଣ୍ଡ, ସେଇଟା ନିଜ ପାଇଁ ଯେତିକି ଉପାଦେୟ, ସମାଜ ପାଇଁ ମଧ୍ୟ। ନହେଲେ ରିସର୍ଚ୍ଚ ହେଇପାରିବନି।
ନା।
ତେଣୁ ସେ କ'ଣ ହେଉଛି, ଯେତେବେଳେ ବିଷାଦ ଯୋଗ ହେଇଛି, ମନଟା ଦୁଃଖ ହେଇଯାଇଛି। ତାପରେ ତାକୁ ସେ ବୁଝୁଛନ୍ତି ଜ୍ଞାନ ଯୋଗ। କହୁଛନ୍ତି ତୁ ଜ୍ଞାନ ମାନେ ମନଟାକୁ ପାଠପଢ଼ା ମାଧ୍ୟମରେ ଶିଖି, ଯାହାଦ୍ୱାରା ତୁ ମନଟାକୁ ସ୍ଥିର କରିପାରିବୁ। ସେ ଜ୍ଞାନ ଯୋଗରେ ବୁଝିପାରୁନି। ସେ କହୁଛି କର୍ମ କରିକି ଜାଣେ, ତାହେଲେ ଆମେ କ'ଣ କରିବା? ତେଣୁ ମନଟା ହେଉଛି କର୍ମର ମାଧ୍ୟମ, ଜ୍ଞାନର ମାଧ୍ୟମ। ଜ୍ଞାନ କରିକିରି ଆମେ ମାଇଣ୍ଡଟାକୁ ପରିମାର୍ଜିତ କରୁଛେ। ପାଠ ପଢ଼ିବା ଦ୍ୱାରା, ଜ୍ଞାନ ଅର୍ଜନ କରିବା ଦ୍ୱାରା ଆମେ ମଣିଷର ମନଟାକୁ ସ୍ଥିର, ପରିମାର୍ଜିତ ଆଉ ଶୃଙ୍ଖଳିତ କରୁଛେ। ମନଟା ଯଦି ବିଶୃଙ୍ଖଳ, ତାହେଲେ ଦୁଃଖ ପାଇବ। ତ ସେ କ'ଣ କହେ, ସ୍ଥିତ ପ୍ରଜ୍ଞ କ'ଣ, ମନଟା ସ୍ଥିରତା କ'ଣ? ଯେତେବେଳେ ଗୋଟେ ସାଇକ୍ଲୋନ୍ ଆସୁଛି, ସାଇକ୍ଲୋନରେ ବୋଟଟା ଚାଲିଛି, କିନ୍ତୁ ବୋଟଟା ବୁଡ଼ୁନି। ସବୁ ବୋଟ ବୁଡ଼ିଗଲେ। ଯାହା ମନ ଅସ୍ଥିର, ତା ଗୋଟେ ବୁଡ଼ିଗଲା ବୋଟ ଭଳିଆ। ଯାହା ମନଟା ସ୍ଥିର, ସେ ସମୁଦ୍ରରେ ସାଇକ୍ଲୋନ୍ ଆସିଲେ ମଧ୍ୟ ସେ ବୁଡ଼ିବନି। ଆଉ ଗୋଟେ ଉଦାହରଣ ଦେଉଛନ୍ତି ଯେ ହାୱା ଆସୁଛି, କ୍ୟାଣ୍ଡେଲଟେ ଜଳୁଛି। ଯେକୌଣସି ହାୱାରେ କ୍ୟାଣ୍ଡେଲ ବନ୍ଦ ହେଇଯିବ, ଲିଭିଯିବ। କିନ୍ତୁ ଯାହାର ସ୍ଥିତପ୍ରଜ୍ଞ, ଯାହାର ମନ ସ୍ଥିର, ଜ୍ଞାନ ସଲିଡ, ମାନେ ସକାରାତ୍ମକ, ତାର ଜ୍ଞାନ ଥିବା ଯୋଗୁଁ ସେ କିଛି ହେବନି। ଯେମିତି କ୍ୟାଣ୍ଡେଲଟା ପବନରେ ଲିଭିବନି, ଯେମିତି ବାତ୍ୟାରେ ବୋଟଟା ବୁଡ଼ିବନି, ଆମ ଶରୀର ରୂପୀ ନୌକାରେ ସ୍ଥିତ ମନ ଆମକୁ ସେଇଭଳିଆ ପରିସ୍ଥିତି କରିବ, ଯେଉଁଟାକି ଆମେ ସବୁ ପରିସ୍ଥିତିରେ, ସବୁ ସମୟରେ ମନଟାକୁ କଣ୍ଟ୍ରୋଲ କରିକିରି ଆମେ ଜୀବନଟାକୁ ସୁଚାରୁ ରୂପେ କରିପାରିବା, ପରିଚାଳନା କରିପାରିବା, ଯାହାଦ୍ୱାରା ଆମେ ଖୁସି ହେବା, ସମାଜ ଖୁସି ହେବ ଆଉ ସମସ୍ତଙ୍କ କଲ୍ୟାଣ ହେବ। ତେଣୁ ମନଟି ହେଉଛି ଆମ ଶରୀରର ସବୁଠୁ ଉପାଦେୟ ବସ୍ତୁ, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା। ଘୋଡ଼ା ଦୌଡ଼ୁନି, କିନ୍ତୁ ତାକୁ ପ୍ରାକ୍ଟିସ୍ କଲା ପରେ ଘୋଡ଼ାଟା କଣ୍ଟ୍ରୋଲ ହେଇଆସୁଛି। ପିଲା ପାଠ ପଢ଼ୁନି, ତ ବାଡ଼େଇକି ତାକୁ କରିପାରିବେନି, ତାକୁ ବୁଝେଇବା, ପାଠ ପଢ଼ା ଗାଁ କ'ଣ ହେବ, ଆଗକୁ ପାଠ କଲେ ତାର ଉପାଦେୟ କ'ଣ। ତେଣୁ ଆମେ ମନଟାକୁ ଯଦି ସକାରାତ୍ମକ ଭାବରେ ନେବା, ତାହେଲେ ଆମେ ଭଲ କାମ କରିବା। ସେଇ ସକାରାତ୍ମକ କାମ ପାଇଁ, ମନର ସ୍ଥିରତା ପାଇଁ ଜ୍ଞାନ ମଧ୍ୟ କିଛି ଦରକାର। ତେଣୁ ଆମେ ଯଦି ଗୋଟେ ପଚାରିବା ଗୋଟେ ଗାଁ ବାଲାଟାକୁ, କହିବା ଯେ ଲଣ୍ଡନ କୋଉ ଫ୍ଲାଇଟ୍ ନେବୁ, ତାର ସେତିକି ବେସିକ୍ ନଲେଜ ନାହିଁ। ତେଣୁ ତାକୁ ବେସିକ୍ ନଲେଜ ଦେବା ପାଇଁ କୋଶ୍ଚିନ୍ ପଚାରି ପାରିବା। ତେଣୁ କୋଶ୍ଚିନ୍ଟା ଏମିତି ପ୍ରଯୁଜ୍ୟ ହେବା ଦରକାର, ଯାହାର ତାର ଜ୍ଞାନ, ଏକ୍ସପିରିଏନ୍ସ ଆଉ ପାଠ ପଢ଼ିବା ଉପରେ ସେଟା ମଧ୍ୟ ପ୍ରସ୍ତୁତ କରୁଛି। ତେଣୁ ଆମେ ମାନେ ଆମ ଜ୍ଞାନ ହେଉଛି ଗୀତା ଜ୍ଞାନ। ମନରେ ଗୀତା ପଢ଼ିକି ଆମକୁ ମନ ସ୍ଥିର ଅଛି। ମୁଁ ମନେ ଜୀବନରେ ଥରେ ଗୀତା ପଢ଼ିନି, ମୋତେ କିଏ ପଚାରେ ମୁଁ କ'ଣ କହିବି?
ନା।
ଅନ୍ଧ ଭଳିଆ ରହିବି ନା। ତେଣୁ ଆମର ମନ ସ୍ଥିର ପାଇଁ ଆମେ ଯେତିକି ସକାରାତ୍ମକ ଜିନିଷ ପଢ଼ିବା, ସେ ପୁରାଣ ହେଇପାରେ, ମହାପୁରୁଷମାନଙ୍କ ଜୀବନୀ ହେଇପାରେ, ଯେମିତି ଆମର ଅଟୋବାୟୋଗ୍ରାଫି ଯୋଗୀ କିମ୍ବା ଆମର ହେଲା ଯେ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେଟା ପଢ଼ିବା ଦ୍ୱାରା କ'ଣ ହେଉଛି, ଆମକୁ ମନଟାକୁ ଏମିତି ଗୋଟେ ପରିସ୍ଥିତି ଆସୁଛି ଯେ ଆମେ ସମାଜର ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିପାରିବା। ତେଣୁ ମନଟା ହେଉଛି ମଣିଷର ସର୍ବଶ୍ରେଷ୍ଠ ଇନ୍ଦ୍ରିୟ।
ତ ମନଟାକୁ ଯଦି ଆମେ ସ୍ଥିର ରଖିବାକୁ ଚେଷ୍ଟା କରିବା ବା ପ୍ରୟାସ କରିବା, ତ ରଖିବା ପାଇଁ ହେଲେ ଆମକୁ ଏଇ ଗୀତା ଏସବୁ ଜିନିଷ ଉପରେ ଯେତିକି ଆମେ
ମନଟା ହେଉଛି ଗୋଟେ, ଆମେ କହୁଛେ ମନରେ ଘୋଡ଼ା ଛୁଟୁଛି।
ହଁ ହଁ
ଦିନକୁ ହଜାର ହଜାର ଥଟ୍ ମନକୁ ଆସୁଛି। ଯେତେବେଳେ ଆମେ ଗୋଟେ କଣ୍ଡୋଲେନ୍ସ ମିଟିଂରେ ବସୁଛେ, ଗୋଟେ ମିନିଟ୍ ଆମକୁ ଗୋଟେ ବର୍ଷ ଭଳିଆ ଲାଗୁଛି ଆଖି ବନ୍ଦ କରି ଠିଆ ହେଲେ। କିନ୍ତୁ ଆମେ ଯଦି ଆମକୁ ପ୍ରାକ୍ଟିସ୍ କରିକି ମେଡିଟେସନ୍ କରିବାର ଅଛି, ଘଣ୍ଟା ଘଣ୍ଟା ବସିକି ପ୍ରେୟାର କରିବାର ଅଛି, ତାହେଲେ ଆମକୁ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ଭଳିଆ ଲାଗିବ। ତେଣୁ ଆମର practice will make you perfect. ଏଠି ମନଟା ଗୋଟେ ଘୋଡ଼ା ଭଳିଆ, ଅସଂଯମ ଘୋଡ଼ା ଭଳିଆ, ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାକ୍ଟିସ୍ ଦରକାର। ଆଉ ମନ କଣ୍ଟ୍ରୋଲ ପ୍ରାକ୍ଟିସଟା କ'ଣ? ମେଡିଟେସନ୍। ଶରୀରକୁ ଠିକ୍ କରିବା ପାଇଁ ଆମର ବ୍ୟାୟାମ, ଆଉ ଆତ୍ମାକୁ ଶାନ୍ତି କରିବା ପାଇଁ ଯେଉଁ ଆମର ଗ୍ରନ୍ଥ, ଉପଦେଶ ଆମର ଯେଉଁ ଗୀତା ହେଲା। ତେଣୁ ଆମକୁ ଶାନ୍ତି ବି ଦେବ, ମନକୁ ସ୍ଥିର କରିବ, ସମାଜର କଲ୍ୟାଣ କରିବ। ତେଣୁ ମନଟା ହେଉଛି ଆମ ଶରୀର ସବୁଥିରୁ ବଡ଼ ଇନ୍ଦ୍ରିୟ।
ମେନ୍ ଇନ୍ଦ୍ରିୟ।
ଇନ୍ଦ୍ରିୟ। ସେଇଥିପାଇଁ ସେ କହୁଛନ୍ତି ଯେ ଇନ୍ଦ୍ରିୟ ମାନେ ଶରୀର ଉପରେ, ଇନ୍ଦ୍ରିୟଙ୍କ ଉପରେ ମନ, ମନ ଉପରେ ହେଉଛି ଜ୍ଞାନ, ଜ୍ଞାନ ଉପରେ ହେଉଛି ଇଗୋ, ଇଗୋ, ଅହଙ୍କାର।
ଅହଙ୍କାର।
ତେଣୁ ଶରୀର ଉପରେ ହେଉଛି ଜ୍ଞାନ ବା ନଲେଜ, ତାପରେ ହବ ହେଉଛି ଭଗବାନ ଜ୍ଞାନ, ତାପରେ ହେଉଛି ଇଗୋ। ତେଣୁ ଯଦି ଇଗୋ ନଥାନ୍ତା ମଣିଷର, ତାହେଲେ ତା ମନଟା ସବୁବେଳେ ସମାନ ମଙ୍ଗଳ କରନ୍ତା। ନିଜ ସ୍ୱାର୍ଥ ନ ଦେଖିରି ଅନ୍ୟମାନଙ୍କ ସ୍ୱାର୍ଥ ଦେଖନ୍ତା।
ଅହଂ ଭାବଟା ଆସିବା ଦ୍ୱାରା ସବୁ ସର୍ବନାଶ ବି ସେଇଥିରେ ହୁଏ, ସବୁ ପ୍ରକାର ଜ୍ଞାନ ବି ସେଥିରେ ଚାଲିଯାଏ, କର୍ମ ବି ଚାଲିଯାଏ।
ଆସିଗଲେ, ଇନ୍ଦ୍ରିୟାଣାଂ ପରୋ ଦେହି, ଇନ୍ଦ୍ରିୟାଣାଂ ପରୋ ମନଃ, ମନୋ ପର ଜ୍ଞାନମ, ଜ୍ଞାନମ ପର ସ୍ୱଃ। ଭଗବାନ କହିଛନ୍ତି ଯେ ସବୁ ଇନ୍ଦ୍ରିୟ ଗୁଡ଼ାକ ହେଉଛି ଶରୀର, ଇନ୍ଦ୍ରିୟ ଗୁଡ଼ାକ ହେଉଛି ବଡି ଉପରେ, ଇନ୍ଦ୍ରିୟ ଉପରେ ହେଉଛି ମନ, ମନ ଉପରେ ଜ୍ଞାନ, ଜ୍ଞାନ ଉପରେ ହେଉଛି ଇଗୋ।
ଇଗୋ। ଆଚ୍ଛା, ଗୀତାରେ ମନକୁ ସ୍ଥିର କରିବାର ଉପାୟ ଭଗବାନ କଣ କହିଛନ୍ତି?
ଦେଖନ୍ତୁ, ଯେତେବେଳେ ମନରଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, ଅର୍ଜୁନ ତା ମନକୁ କଣ୍ଟ୍ରୋଲ କରିପାରିନି, ଦୁଃଖ ପଡ଼ିଛି। ତେଣୁ ଭଗବାନ ବୁଝାଉଛନ୍ତି, ମନକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପ୍ରତିଜ୍ଞାବଦ୍ଧ ଦରକାର, ଦୃଢ଼ ମନୋଭାବ ଦରକାର, ଆଉ ପ୍ରଚେଷ୍ଟା ଦରକାର। ତାମାନେ ସେ କହିଛନ୍ତି, ବାରମ୍ବାର କହିଛନ୍ତି, to perfect the mind you have to practice meditation. ମନଟାକୁ ସ୍ଥିର କରିବା ପାଇଁ, ସକାରାତ୍ମକ କରିବା ପାଇଁ ପ୍ରାକ୍ଟିସ୍ ଦରକାର। ସେ ପ୍ରାକ୍ଟିସ୍ ଗୋଟେ ଦିନରେ ଆସିବନି। ତେଣୁ ଆମେ ଆଜି 5 ମିନିଟ୍ ପ୍ରାକ୍ଟିସ୍ କରିବା ଦରକାର, 10 ମିନିଟ୍ ପ୍ରାକ୍ଟିସ୍ କରିବା ଦରକାର। ମୁଁ କହେ ପିଲାମାନଙ୍କୁ ପାଠ ପଢ଼ିଲା ବେଳେ, ଗୋଟେ ଆକାଶର ଷ୍ଟାରଟା ଦେଖନ୍ତୁ, ଗୋଟେ 30 ସେକେଣ୍ଡ ପାଇଁ ଗୋଟେ ଦିନ ଦେଖିଲେ, 15 ଦିନ ପାଇଁ 30 ସେକେଣ୍ଡ ଷ୍ଟାର ଦେଖିଲେ, କନସେନ୍ଟ୍ରେସନ୍ କଲେ, ତା 15 ଦିନ ପରେ ମିନିଟିଏ ଦେଖିବେ, ତାପରେ 5 ମିନିଟ୍। ତା ଦ୍ୱାରା କ'ଣ କହୁଛି, we are focusing our intention, our mind in one place. ତାମାନେ ସେ ଫୋକସ୍ ମାଇଣ୍ଡ, ପଜିଟିଭ୍ ମାଇଣ୍ଡ, ଯେ ଫୋକସ୍ ମାଇଣ୍ଡ ଯେଉଁଟା ସକାରାତ୍ମକ ଭାବରେ କାମ କରୁଛି, ତା ପାଇଁ ଆମକୁ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଦରକାର, ଯାହାକି ମଣିଷ ଜୀବନରେ ଅଭାବ ଅଛି। ତେଣୁ ଆମର ପରିମାର୍ଜିତ ଜୀବନରେ ବର୍ଷ ବର୍ଷ ଧରି ଗୋଟେ ଜୀବନ ପରେ ଗୋଟେ ଜୀବନ ଯାଉଛୁ ଆରେ, କିନ୍ତୁ ଆମେ ସେ ସ୍ଥିରତା ମନର ପାଇପାରୁନାହିଁ। ସେଇଥିପାଇଁ ଭଗବାନ କହିଛନ୍ତି, ତୁ ଜାଣିପାରୁନୁ, ତୁ ତୋର କେତେଟା ପ୍ରିଭିୟସ୍ ଜନ୍ମ କଲେଣି, କିନ୍ତୁ ମୁଁ ଜାଣୁଛି, କାରଣ ମୁଁ ହେଉଛି ବ୍ରହ୍ମ। ତେଣୁ ମଣିଷ ଯେଉଁମାନେ ଆଜି ଆଧ୍ୟାତ୍ମିକବାଦରେ ଅଛନ୍ତି, କେତେ ଶହ ବର୍ଷ ଧରି କେତେ ଜୀବନ ଗଲା ପରେ ସେ ଆଜି ଏଇ ପରିସ୍ଥିତି ପହଞ୍ଚନ୍ତି। ଯେଟା ସେ ଜେସସ୍ କ୍ରାଇଷ୍ଟ କି ଆମର ଚୈତନ୍ୟ, ତାଙ୍କର କେତେଟା ଜନ୍ମ ହେଇଥିବ। ତା ମାନେ ମାଇଣ୍ଡର ପରିବର୍ତ୍ତନ କରି ସେଇଭଳିଆ ଗୋଟେ ଉଚ୍ଚ ସ୍ତରକୁ ଯିବା ପାଇଁ ବହୁତ ଜୀବନ ଦରକାର। ତେଣୁ ଜନ୍ମ ଦରକାର, ଜୀବନ ଦରକାର।
ବହୁତ ଜନ୍ମ ନେବାକୁ ପଡେ।
ତା ଛଡ଼ା ତା ଦ୍ୱାରା ଆମେ ମନକୁ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ଦ୍ୱାରା, ଆଧ୍ୟାତ୍ମବାଦ ଦ୍ୱାରା, ମେଡିଟେସନ ଦ୍ୱାରା ଆଉ ଉପରକୁ ଯିବା। ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା।
ଉର୍ଦ୍ଧ୍ୱଗାମୀ, ମନର ଉର୍ଦ୍ଧ୍ୱଗାମୀ ହବାକୁ ହେଲେ ଆମ ପ୍ରାକ୍ଟିସଟା ମୁଖ୍ୟ ରହୁଛି।
ପ୍ରାକ୍ଟିସ। ଧ୍ୟାନ।
ପ୍ରାକ୍ଟିସ ହେଲେ ହଁ, ଧ୍ୟାନ କଲେ ଆମ ମନଟାକୁ ଉପରେ ଜୟ କରିପାରିବା।
ଧ୍ୟାନ ଦରକାର। ଯୋଗ। ଆମେ ବିଜୟ କରିପାରିବା, ସ୍ଥିତ ପ୍ରଜ୍ଞ ହେଇପାରିବା।
ତ ସ୍ଥିତ ପ୍ରଜ୍ଞ ହବା ପାଇଁ କି ମନକୁ ଆମର ଧ୍ୟାନଟା ଜରୁରୀ।
ମେଡିଟେସନ ଦରକାର।
ଦୁଇଟା ଯାକ ପରିପୂରକ ଅଛନ୍ତି।
ପରିପୂରକ। ହଁ, ସମସ୍ତେ ପରସ୍ପର ହେଲ୍ପ କରୁଛନ୍ତି।
ହୁଁ, ହୁଁ, ହୁଁ।
ଆଉ ଏଇଟା ଟେକ୍ସ ଟାଇମ୍, ଗୋଟେ ଦିନରେ ହେବନି, ଗୋଟେ ମାସରେ ହେବନି।
ନା ନା।
ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଗୋଟେ ଲଗାମ ଛଡ଼ା ଘୋଡ଼ା ଭଳିଆକୁ କଣ୍ଟ୍ରୋଲ କରିବା ପାଇଁ, ଯେମିତି ତାର ଲୋକ ଗୋଟେ ହାତୀଟାକୁ ତା ମାହୁନ୍ତ କଣ୍ଟ୍ରୋଲ କରୁଛି, ଘୋଡ଼ାଟାକୁ ତାର ବସୁଥିବା ଲୋକ କରୁଛି। ତେଣୁ ଆମ ମନଟାକୁ କଣ୍ଟ୍ରୋଲ କରିବା ପାଇଁ ଆମର ମେଡିଟେସନ ହେଉଛି କଣ୍ଟ୍ରୋଲ ଅଫ୍ ମାଇଣ୍ଡ। ତେଣୁ ଆମ ମନଟାକୁ ସ୍ଥିତପ୍ରଜ୍ଞ କରିବାକୁ ହେଲେ ବାରମ୍ବାର କିଛି ନା କିଛି ଆମେ ପ୍ରୟୋଗ କରିବା ଦରକାର। ପ୍ରତିଦିନ କିଛି ମାତ୍ରାରେ ଯଦି ଆମେ ଗୀତା ପଢ଼ିବା, ଭାଗବତ ପଢ଼ିବା କିମ୍ବା କିଛି ଧର୍ମଗ୍ରନ୍ଥ ପଢ଼ିବା, ତା ଦ୍ୱାରା ଆମ ମନକୁ ଦିନକୁ ଦିନ ଆମର ମନ ରଚନାତ୍ମକ, ସକାରାତ୍ମକ ଆଉ ଭାବାତ୍ମକ ହେବ, ଯାହାଦ୍ୱାରା ଆମେ ଗୋଟେ ତାକୁ କଣ ସକାରାତ୍ମକ ଭାବ କିମ୍ବା ସ୍ପିରିଚୁଆଲ ଲାଇଫ ଆଧ୍ୟାତ୍ମବାଦରେ ଅନୁପ୍ରାଣିତ ହେଇପାରିବା।
ଆଧ୍ୟାତ୍ମିକ।
ଆଧ୍ୟାତ୍ମବାଦ ହିଁ ସ୍ଥିତପ୍ରଜ୍ଞ ମୂଳଦୁଆ। ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ବିନା ହେଇପାରିବନି, ସ୍ଥିର ମନ ହେଇପାରିବନି।
ଆଧ୍ୟାତ୍ମିକତାଟା ହବା ଆବଶ୍ୟକ।
ଦରକାର, ଆବଶ୍ୟକ, ଦରକାର।
ଆଜିର ଅଧ୍ୟାୟରେ ଆମେ ମନ ଉପରେ କିପରି ବିଜୟ କରିବା ଜାଣିବାକୁ ପାରିଲେ। ଆଗାମୀ ଅଧ୍ୟାୟରେ ଆଉ କିଛି ଗୀତା ବିଷୟରେ ଜାଣିବା। ନମସ୍କାର।
ନମସ୍କାର, ଧନ୍ୟବାଦ।